ବୈାଦ୍ଧ ଜିଲ୍ଲାରେ 5T ଉପକ୍ରମରେ ହାଇସ୍କୁଲ ରୂପାନ୍ତରଣ କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 10ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଲୋକାର୍ପିତ ହୋଇଛି। ସହରର ସର୍ବପୁରାତନ ଯୋଗୀନ୍ଦ୍ର ଦେବ ହାଇସ୍କୁଲ ଏବଂ ମହିଳା ଉଚ୍ଚ ବିଦ୍ୟାଳୟ ସମେତ ଜିଲ୍ଲାର 10 ଗୋଟି ହାଇସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବୈାଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଲ ବିଧାୟକ ମହୀଧର ରଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇ ଓ ବୈାଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସମେତ ସମସ୍ତ ପ୍ରଶାସନିକ ଅଧିକାରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ, ସବୁ କ୍ଷେତ୍ରରେ ଓଡ଼ିଶା।
ସାର୍ ନମସ୍କାର। ସାର୍, ଆଜିର ଏହି ଶୁଭ ଅବସରରେ ମୁଁ ବୈାଦ୍ଧ ଜିଲ୍ଲା ତରଫରୁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାଦର ପ୍ରଣାମ ଜଣାଇ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ତାଙ୍କ ସହିତ ଆମର ଉପସ୍ଥିତ ଥିବା
ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ, ବହୁତ ସହରରେ ପାନୀୟ ଜଳ ଘରେ ଘରେ ପହଞ୍ଚି ସାରିଛି। ଗ୍ରାମାଞ୍ଚଳରେ ବିଶେଷ ଭାବରେ କଣ୍ଟାମାଳ ବ୍ଲକ ତଥା ବୌଦ୍ଧ ବ୍ଲକରେ ସେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଆଗାମୀ ଦିନରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହରଭଙ୍ଗା ବ୍ଲକରେ ମଧ୍ୟ ପାନୀୟ ଜଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବୈପ୍ଳବିକ ଯେ ଜଣେ କୋଭିଡ ରୋଗୀ ମୃତ୍ୟୁବରଣ କଲା ପରେ ତାର ଗୋଟିଏ ସନ୍ତାନ ହଉ, ଦୁଇଟା ସନ୍ତାନ ହଉ କିମ୍ବା ତିନିଟି ସନ୍ତାନ ହଉ, ସେ ଯଦି ମୃତ୍ୟୁବରଣ କରେ, ସେ 18 ବର୍ଷ ହେଲା ପର୍ଯ୍ୟନ୍ତ ତାକୁ ମାସିକ 1500 ଟଙ୍କା ଲେଖାଏଁ ସାହାଯ୍ୟ ଯୋଗାଇ ଦେବାର ଯେଉଁ କାର୍ଯ୍ୟକ୍ରମ, ସେ ନିଶ୍ଚିତ ଭାବରେ ଗୋଟାଏ ନୂତନ ଅଧ୍ୟାୟ ସାରା ବିଶ୍ୱରେ ସୃଷ୍ଟି ହେଇଛି। ତେଣୁ
ବୈାଦ୍ଧ ଜିଲ୍ଲାର 5T transformation of school କାର୍ଯ୍ୟକ୍ରମରେ 10ଟି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ତାର ଶୁଭ ଉଦ୍ଘାଟନ ସରିଛି। ଏହି କାର୍ଯ୍ୟକ୍ରମରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବକ୍ତବ୍ୟ ରଖିଛନ୍ତି ଏବଂ ତହିଁରେ ଦ୍ୱିତୀୟ ପର୍ଯ୍ୟାୟରେ ଆମର 32ଟି ହାଇସ୍କୁଲକୁ ଅନ୍ତର୍ଭୁକ୍ତ କରାଯାଇଛି। ସେ କାର୍ଯ୍ୟକ୍ରମ ମଧ୍ୟ, ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ଏବଂ ତା ତତ୍ପରେ ପରେ ବାକି ଯେଉଁ ହାଇସ୍କୁଲ ଗୁଡ଼ା ରହିଲା, ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ।
ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଇନଥିଲି। ଆଜି ପ୍ରଥମ ଥର ପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲି। ମୋତେ ବହୁତ ଖୁସି ଲାଗୁଛି ଏବଂ ଗର୍ବ ଅନୁଭବ ଲାଗୁଛି। ଏହା ମୋ ପରିବାର ପାଇଁ ଗର୍ବ କଥା। ମୋତେ ବହୁତ ଭଲ ଲାଗୁଛି।
କ'ଣ କ'ଣ ସବୁ ମୁଖ୍ୟମନ୍ତ୍ରୀ ତୁମକୁ ପଚାରିଲେ?
ମୋତେ ସେ ପଚାରିଲେ ଯେ ତୁମେ ବଡ଼ ହେଲେ କ'ଣ ହେବ? ଆଉ ମୁଁ କହିଲି, ମୁଁ ବଡ଼ ହେଲେ ଜଣେ ଭଲ ଡକ୍ଟର ହେବି। ସେଥିପାଇଁ ସେ ଅନେକ ସ୍କିମ୍ ମଧ୍ୟ କରିଛନ୍ତି, ଯେପରିକି ଆମେ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ପଢ଼ୁଛି। ସରକାରୀ ପିଲାମାନଙ୍କ ପାଇଁ ସେ ଏହିସବୁ ସ୍କିମ୍ କରିଛନ୍ତି ଯେ ଯେଉଁମାନେ ସବୁ ଡକ୍ଟର, ଇଞ୍ଜିନିୟର ହେବେ, ସେମାନଙ୍କ ପାଇଁ କମ୍ ପଇସାରେ ମଧ୍ୟ ସେମାନେ ଆଡ଼ମିସନ୍ କରିପାରିବେ।
ପୂର୍ବ ଅପେକ୍ଷା ବର୍ତ୍ତମାନ 5Tରେ ଯେଉଁ ସାମିଲ ହେଇଛି ସ୍କୁଲ, କେମିତି ଲାଗୁଛି?
ଆମ ବିଦ୍ୟାଳୟ 5Tରେ ପରିଣତ ହୋଇଯାଇଛି। ଆମକୁ ବହୁତ ଖୁସି ମଧ୍ୟ ଲାଗୁଛି, ଗର୍ବ ଲାଗୁଛି, ବହୁତ ସୁନ୍ଦର ଦେଖାଯାଉଛି। ପାଠ ପଢ଼ିବା ପାଇଁ ଆଗ୍ରହ ମଧ୍ୟ ଲାଗୁଛି।
ନାଁଟା?
ତୁଳସୀ ସାହୁ।
Thank you. କ'ଣ କହିବେ ସାର୍?
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୈାଦ୍ଧ ଜିଲ୍ଲାରେ ଏହି ଶିଶୁ ଦିବସରେ 10ଟି 5T ସ୍କୁଲକୁ ଯେଉଁ ରୂପାନ୍ତରୀକରଣ କରାଯାଇଥିଲା, ତାର ଉଦ୍ଘାଟନ କରିଛନ୍ତି ଏବଂ ଏହି ବିଦ୍ୟାଳୟରେ ପିଲାମାନେ ସ୍ମାର୍ଟ କ୍ଲାସ୍ ପାଇବେ ଏବଂ ଲାଇବ୍ରେରୀ, ବିଭିନ୍ନ ଉନ୍ନତ ମାନର ଶିକ୍ଷାଦାନ ପାଇପାରିବେ, ଯାହାଫଳରେ ପିଲାମାନେ ତାଙ୍କର ପଢ଼ିବାର ସୁଯୋଗ ପାଇବେ। ଯେତେବେଳେ ପିଲାମାନେ ଗାଁ ଗହଳିରେ ପଢ଼ୁଥିଲେ ଏବଂ ବେସରକାରୀ ସ୍କୁଲକୁ ଯାଉଥିଲେ, ବର୍ତ୍ତମାନ ବେସରକାରୀ ସ୍କୁଲଠୁ ଏହି ରୂପାନ୍ତରୀକରଣ ହାଇସ୍କୁଲଟି କମ୍ ନୁହେଁ। ସବୁ ଫ୍ୟାସିଲିଟି ଅଛି। ନିଶ୍ଚିତ ଭାବେ ପିଲାମାନଙ୍କୁ ଆହୁରି ସରସ ସୁନ୍ଦର ଗଢ଼ିବାରେ ସହାୟତା ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗ ବଡ଼ ସ୍ୱପ୍ନ, ବଡ଼ ବଡ଼ ସ୍ୱପ୍ନ ଏବଂ ଆଗକୁ ବଢ଼ିବାର ସୁଯୋଗ ନିଅ। ନିଶ୍ଚିତ ଭାବେ ଏହି ବିଦ୍ୟାଳୟ ଯୋଗାଇ ଦେବ। ଧନ୍ୟବାଦ।